ଚଣ୍ଡିଖୋଲ ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଆନୁକୂଲ୍ୟରେ ଆଜି ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ସ୍ୱର୍ଗତ ଡକ୍ଟର ଏ.ପି.ଜେ. ଅବଦୁଲ କଲାମଙ୍କ 89ତମ ଜୟନ୍ତୀ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସାମ୍ବାଦିକ ଓ ସ୍ଥାନୀୟ ବହୁ ଗଣମାନ୍ୟ ବ୍ୟକ୍ତି ଡକ୍ଟର କଲାମଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସମ୍ବର୍ଦ୍ଧନା ଉତ୍ସବରେ ଆଜି ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର। ଆଜି ଏ.ପି.ଜେ. ଅବଦୁଲ କଲାମଙ୍କର ଜନ୍ମ ଜୟନ୍ତୀ, ଯାହା ପ୍ରୟାସ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଏଠି ପାଳନ କରାଯାଏ। ତ ଆଜି କୋଭିଡ଼ କଟକଣା ସମ୍ପୂର୍ଣ୍ଣ ରୂପରେ ମାନି ଆମେ ଏଠି ନିରାଡମ୍ବରେ ଜନ୍ମ ଜୟନ୍ତୀ ପାଳନ କରୁଛୁ। 2003 ମସିହାରେ ଅବଦୁଲ କଲାମଜୀ ଏଇଠି ଆସିଥିଲେ, ଏଇ ଗାଁ, ଏଇ ମାଟିରେ, ଯାହା ଆମର ଗର୍ବ ଗୌରବର କଥା। ତ ଏଠି ତିନି ଗୋଟି ଗାଁ, ରାଣୀବନ୍ଦୀ ଆଉ ଖଣ୍ଡିଆବନ୍ଦୀ ଆଉ ଅକରବଦ ଗାଁରେ କିଛି ଭୂମିହୀନଙ୍କ ପାଇଁ ବାସ ଜମି, ଗୃହ ମଧ୍ୟ ଯୋଗାଇ ଦେଇଥିଲେ, ଯାହା ଆମ ଗର୍ବ ଗୌରବର କଥା। ଆଜି ପ୍ରୟାସ ଅନୁଷ୍ଠାନ ତରଫରୁ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ଏସ୍ଏନ୍ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।